ଆମର ଦାବି tuition free, tuition fee।
ଚାନ୍ଦବାଲି block ମତ +2 ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଚାନ୍ଦବାଲି ବ୍ଲକ ମତ +2 ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ କଲେଜର ବାର୍ଷିକ କଲେଜ ଫି ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ କରିଛନ୍ତି। କରୋନା ମହାମାରୀ ସମୟରେ ମଧ୍ୟ କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କଠାରୁ କଲେଜର ବିକାଶମୂଳକ କାର୍ଯ୍ୟ ପାଇଁ 2000 ଟଙ୍କା ଦେବା ପରେ ପୁଣି କର୍ତ୍ତୃପକ୍ଷ ବିକାଶମୂଳକ କାର୍ଯ୍ୟ ପାଇଁ ଛାତ୍ରଛାତ୍ରୀଙ୍କଠାରୁ 800 ଟଙ୍କା ଦେବା ପାଇଁ ବିଜ୍ଞାପନ ବାହାରିବା ପରେ ଏହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ କଲେଜ ପରିସରରେ ପାଚେରୀ ନାହିଁ, ଛାତ୍ରଛାତ୍ରୀଙ୍କର ପାଇଖାନା ଭାଙ୍ଗି ରୁଜି ଯାଇଛି, ତାର ମରାମତି ହେଉନାହିଁ। ପିଲାଙ୍କ ପାଇଁ ସାଇକେଲ ଷ୍ଟାଣ୍ଡଟିଏ ନାହିଁ, କଲେଜ ପରିସରରେ ପାନୀୟ ଜଳ ପାଇଁ ଟ୍ୟୁବୱେଲଟିଏ ନାହିଁ। ତେବେ କର୍ତ୍ତୃପକ୍ଷ 2000 ନେବା ପରେ ପୁଣି 800 ଟଙ୍କା କେଉଁ କାରଣରୁ ନେବାକୁ ଚାହୁଁଛନ୍ତି, ଏହାର ପ୍ରଶ୍ନ କରି ଛାତ୍ରଛାତ୍ରୀମାନେ ମୁଖ୍ୟ ଫାଟକ ଆଗରେ ଧାରଣା ଦେବା ସହ ଆନ୍ଦୋଳନ କରିଛନ୍ତି।
ବିଦ୍ୟାଳୟର ଛାତ୍ରୀ ଅଟେ। ତ ଆମେ ଆଜି ମେନଲି ଷ୍ଟ୍ରାଇକ୍ କରିବାର କାରଣଟା ହେଉଛି, ସାର୍ମାନେ ଯେଉଁ ଡ୍ୟୁ ପଇସା କରିଛନ୍ତି 800 ଟଙ୍କା, ସେଇଟା ଆମେ ହଟେଇବାକୁ ଚାହୁଁଛୁ। କାରଣ କରୋନା, ଏବେ ଯେଉଁ ଭଳିଆ କରୋନା ପରିସ୍ଥିତି ଅଛି, ଆମେମାନେ ଏଠିକାର ଥିବା ସମସ୍ତ ଛାତ୍ରଛାତ୍ରୀମାନେ ସେତିକି ପଇସା ଦେବା ପାଇଁ ଅସମର୍ଥ ଅଟନ୍ତି। ସେଥିପାଇଁ ଆମେମାନେ କହୁଛୁ, ଇଏ ପୂର୍ବ ଫାର୍ଷ୍ଟ ଇୟରରେ ଆମେମାନେ ଦେଇଥିଲୁ ସେତିକି ପଇସା, କାରଣ ସେତେବେଳେ କରୋନା ନଥିଲା। ଆମମାନେ ବାପାମାନଙ୍କର ସେତିକି ସାମର୍ଥ୍ୟ ଥିଲା, ଆମେ ସେତିକି ପଇସା ଦେଇପାରିଥିଲୁ। କିନ୍ତୁ ଏବେ କରୋନା ଟାଇମ୍ରେ ସାର୍ମାନେ ସେଇଟା ବୁଝିବା ଦରକାର କି ଫାର୍ଷ୍ଟ ଇୟର ଯେତିକି କରିଥିଲେ, ଏବେ ତାଠୁ କମେଇବା ଦରକାର। ଆଉ କରୋନା ଟାଇମ୍ରେ ମଧ୍ୟ ଆମେ 2020 ଟଙ୍କା ଆସିକି ଦେଇକି ଯାଇଥିଲୁ। ଏବେ ପୁଣି ଆପଣ ସାର୍ମାନେ ପୁଣି କରୁଛନ୍ତି କି 800 ଟଙ୍କା ଦେବା ପାଇଁ। ତ ସେଥିପାଇଁ ପିଲାମାନେ ସେତିକି ନୁହେଁ। ଆମେ ଯେତେବେଳେ ପଚାରିଲୁ ରିଆଡ଼ମିସନ୍ ପଇସା ଏତେ ଟଙ୍କା ନେଇଥିଲେ, କ'ଣ ପାଇଁ ନେଇଥିଲେ? ତ ସାର୍ କହିଲେ କଲେଜର ଡେଭଲପମେଣ୍ଟ। କଲେଜର ଡେଭଲପମେଣ୍ଟ କ'ଣ ହେଇଛି? ଏଠାରେ କଲେଜର ବାଉଣ୍ଡ୍ରି ନାହିଁ କି ଟ୍ୟୁବୱେଲ୍ ନାହିଁ, କିଛି ବି ନାହିଁ, ତ ସାଇକେଲ ଷ୍ଟାଣ୍ଡ ନାହିଁ। କହିଲା ବେଳକୁ ସାର୍ କହୁଛନ୍ତି କି ସାଇକେଲ ଷ୍ଟାଣ୍ଡ 3 ମାସ ଭିତରେ କରିଦେବେ। ତ 20 ବର୍ଷ ଧରିକି ଯେଉଁଟା ହେଇପାରୁନି, 3 ମାସ ଭିତରେ ସାର୍ କହୁଛନ୍ତି କରିଦେବେ। ତ ଛାଡ଼, ସାର୍ ଯଦି କରିଦେବେ ତ ସେଇଟା ଭଲ କଥା। ତ ମେନ୍ କଥା ହେଉଛି, ସାର୍ ଆସିକି କ୍ଲାସ୍ରେ ଆମକୁ ବି କମ୍ପେୟାର କରିଛନ୍ତି କି ମୋ ପିଲାକୁ ମୁଁ ଦେଉଛି 2 ଲକ୍ଷ ଟଙ୍କା, ମୋ ପିଲା ଏଫ୍ଏମ୍ରେ ପଢ଼ୁଛି। ତ ସେଟାରେ ଆମକୁ କମ୍ପେୟାର କରିବା କ'ଣ ଦରକାର? ଆମ ବାପା ମା ସେତିକି ପଇସା ଦେଇପାରିବେନି ବୋଲି ତ ଆମେ ଆସିକି ଏଠି ପଢ଼ୁଛୁ ନା। କରୋନା ଟାଇମ୍ରେ ଆପଣ ସେଇଟା ବୁଝିବା ଦରକାର। ତ ଆପଣ ଯଦି ନ ବୁଝିବେ, ତେବେ ହେବ କେମିତି? ତ ସେଥିପାଇଁ ଆମେ ମେନଲି ଦାବି କରୁଛୁ କି ଆମର ପଇସାଟା କମାଯାଉ, ଆଉ କଲେଜରେ ଯେଉଁଗୁଡ଼ା ସବୁ ଆମର ନାହିଁ, ଯେଉଁଗୁଡ଼ା ସବୁ ଆମର ସୁବିଧା ସୁଯୋଗ ପାଉନୁ, ସେଗୁଡ଼ା ଲାଟ୍ରିନ୍ ବାଥରୁମ୍ ସେଗୁଡ଼ା ସବୁ କରିବା ଦରକାର। ତ ନକଲେ ଆମେମାନେ ମେନଲି ଆଉ କିଛି ବଡ଼ ଧରଣର ଷ୍ଟ୍ରାଇକ୍ କରିବା।
ଅଶୋକ ତରିଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।